ହାଇ ଫ୍ରେଣ୍ଡସ୍, ଆରେ ଇଏ ତ ଫାଟି ଯାଇଛି। ହାଇ ଫ୍ରେଣ୍ଡସ୍, ଆରେ ୟାର। Hi friends, welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ସବୁବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରେ ସକାଳେ ମର୍ଣ୍ଣିଂ ଟାଇମ୍ରେ, ନହେଲେ ଆଫ୍ଟରନୁନ୍ ଟାଇମ୍ରେ, ନହେଲେ ସନ୍ଧ୍ୟାବେଳେ। ହେଲେ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଶୋଇବା ପୂର୍ବରୁ। ହଁ, ଆଉ ଏବେ ମୁଁ ଯାଉଛି ଶୋଇବା ପାଇଁ। ହଁ, ଆଉ ସକାଳୁ ମୁଁ ଜଲ୍ଦି ଉଠିବି, କାରଣ ସାର୍ ତ ଆମର କେବେ ଜଲ୍ଦି ଉଠନ୍ତିନି। କିନ୍ତୁ ମୁଁ ସବୁବେଳେ 6:30 ସୁଦ୍ଧା ଉଠିଯାଏ। ବଟ୍ କାଲି ମୁଁ ଆଉ ଟିକେ ଜଲ୍ଦି ଉଠିବି। କାଲି ମୁଁ ଚେଷ୍ଟା କରିବି 5:30 ସୁଦ୍ଧା ଉଠିବା ପାଇଁ, ଯାହାଦ୍ୱାରା କି ମୁଁ ଜଲ୍ଦି ଜଲ୍ଦି ୱାର୍କଆଉଟ୍ କରିନେବି। ଆଉ ସବୁବେଳେ ମୋର 8 ଘଣ୍ଟାର ନିଦ ବି କମ୍ପ୍ଲିଟ୍ ହେଉନି, ତ ମୁଁ ଚାହୁଁଛି ମୋର 8 ଘଣ୍ଟାର ନିଦ ବି କମ୍ପ୍ଲିଟ୍ ହେଉ। ସକାଳୁ ଉଠି ସାରିଲା ପରେ ନା ମୋତେ ଗୁଡ଼ାଏ କାମ ଅଛି। ବାସ୍, ଗୁଡ଼୍ ନାଇଟ୍। 6ଟା ଯିବା ପାଇଁ 5 ମିନିଟ୍। ସବୁଠୁ ଫାଷ୍ଟ ମୋ ମମି ଉଠିଛି, ମୁଁ ଉଠିଛି 5:30ରେ। ଉଠ, ଉଠୁଛୁ ନା ନାହିଁ? ଉଠ। ମାମାଟା ବି ଆଜି ଉଠି ପଡ଼ିଛି, ଜଲ୍ଦି ଶୋଇଛି, ଜଲ୍ଦି ଉଠିଛି। ଧରି ମାମା ବି ଉଠି ପଡ଼ିଛି। ଆଣ ଆଣ, ଛୁଆ ରେଡ଼ି। ଛୁଆକୁ ଟିକେ ତେଲ ମାଲିସ କରିଦବା। ମାମା, ମାଲିସି ମାଲିସି। ପୁଅକୁ ଗେଲ କରିଦିଅ, ପୁଅକୁ ଗେଲ କରିଦେ, ଗେଲ କରିଦେ। କାଇ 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 କାଇ। ମେ ଗେଲ କରିଦେ, ଗେଲ କରିଦେ। କାଇ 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 କାଇ। ଅଳସୁଆ ମୋତେ ଏବେ ଦେଖିଲା, ସାଙ୍ଗେ ସାଙ୍ଗେ ଉଠିଲା, ନହେଲେ ଶୋଇଥିଲା। ଏଇ ଅଳସୁଆଟା ଦେଖ, ପୁଣି ଆଇବ ଏଠିକିନି ଶୋଇପଡ଼ିବ। ଉଠୁ, ଉପରକୁ ଚଢ଼। ସେ କେମିତି ଖେଳୁଛି, ତୁ କ'ଣ ପାଇଁ ଖେଳୁନୁ? ଉଠ। ଆରେ ରେ ରେ, ଶୋଇଲା। ଏଇ ଶୋଉଛୁ କ'ଣ? ଉଠ। ଶୁଣୁନି ହେଲା ମାମା।
ତା ପାଇଁ କେହି ଗୀତ ଗାଉନାହାନ୍ତି।
ସେ ଗୀତ ଗାଉଛି ନିଜେ ନିଜେ ନାଇଁ?
ନିଜ ପାଇଁ ଗୀତ ଗାଉଛି। କଣ ହେଇଛି ମାମା? କଣ ହେଇଛି ଏଇଟା?
ତ ଚାଲ। ଆରେ ୟାର, ସବୁବେଳେ ସିନ୍ଦୁର ଲଗେଇଲେ ଏମିତି ହେଇଯାଉଛି। ତ ଚାଲ, ପ୍ୟାକିଂ ଷ୍ଟାର୍ଟ କରିବା। କ'ଣ କ'ଣ ଜିନିଷ ନେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆମେ ରେଡ଼ି ହେଇସାରିଛୁ। କହିଥିଲି କି କ'ଣ କ'ଣ ପ୍ୟାକିଂ କରୁଛି ଦେଖେଇବି, ବଟ୍ ଟୋଟାଲି ସମୟ ହେଲାନି। ଆଉ ଅନ୍ଧାର ଦେଖାଯାଉଥିବ ଘର, କ'ଣ ପାଇଁ ନା ମାମାକୁ ମୁଁ ଶୁଆଇ ଦେଇଛି। ମାମା ଯଦି ଚେତା ଥିବ ତାହେଲେ ଯିବାଟା ମୁସ୍କିଲ ହେଇଯାଇଥାନ୍ତା। ଆମେ ଏବେ ଭୁବନେଶ୍ୱର ଯାଉଛୁ, ତାପରେ ଯାଇ କଥା ହେବ। ଆଉ ତାଙ୍କର ଗୋଟେ ଟ୍ରଲି ହେଇଛି, ମୋର ଗୋଟେ ବ୍ୟାଗ୍ ହେଇଛି। ଏଇ ଦୁଇଟା ଜିନିଷ ଯିବ। ଆଉ ଏପଟେ ମାମା ଶୋଇଛି, ଆଉ ଏପଟେ ସାର୍ ଅନେଇଛନ୍ତି।
ମୋର ଟ୍ରଲି ହେଇଛି।
ଆଉ କାହାର ଟ୍ରଲି ହେଇଛି? ସେ ଟ୍ରଲିରେ କାହା ଜିନିଷ ଅଛି?
ତୋର ଜିନିଷ ଅଛି।
ଆଉ ଥରେ କୁହ।
ତୋ ଜିନିଷ ଅଛି। ତୋ ଜୋତା ନେଇ ଯାବେ।
ଓହୋ, ମୋର ଗୋଟେ ସ୍ଲିପର ପାଇଁ ଏଇଟା ତ ମୁଁ ନେଉନଥିଲି। ଭଉଣୀକୁ ଦାୟିତ୍ୱ ଦେଇଦେବି ଆମର ମାଛର ଖାଇବା। ଦେଖେ, ମନେ ରଖିଥା ଏଇଠିକା। ଏଇଟା ହେଉଛି ମାଛ ଖାଇବା। ହଁ, ଏପଟ ଚୁପ୍। ଏପଟ ମାଛକୁ ଦେବୁ ଚାରିଟା, ସେପଟ ମାଛକୁ ଦେବୁ ଚାରିଟା। ସକାଳେ ଦେଇଦେବୁ 9ଟା ବେଳକୁ, ହେଲା? କ'ଣ କହିଲୁ? ମାଛକୁ ଖାଇବାକୁ ଦେବୁ, ଗଛରେ ସବୁଥିରେ ପାଣି ଦେବୁ, ଷ୍ଟ୍ରବେରୀ ପାଖରୁ ଝିଅକୁ ବଞ୍ଚେଇବୁ, ସେ ଯେମିତି ଷ୍ଟ୍ରବେରୀ ପାଖକୁ ନଯାଏ, ଆଉ ମମିକୁ ସାହାଯ୍ୟ କରିବୁ। ହଁ, ଖାଇଦେବୁ, ଦେବି ଖୁନ୍ଦା, ଦେବି ଖୁନ୍ଦା। ହେଲା, ମନେ ରହିଲା ତ? ଆଉ ମମି ସମ୍ଭାଳିବ ଝିଅକୁ, ତୁ ସମ୍ଭାଳିବୁ ରୋଷେଇ କରିବୁ। ଆଉ କ'ଣ ନାହିଁ। ସେ ସମସ୍ତଙ୍କୁ ମୁଁ ଆଜି ଟାଟା ବାଏ ବାଏ କହିଦେଉଛି। ମୋ ବିନା ତମେମାନେ ଭଲରେ ଥିବ। ବାଏ ବାଏ ମୋର ଷ୍ଟ୍ରବେରୀ, ବାଏ। ଭଲରେ ପାଚିକି ଥିବୁ, ମୁଁ ଆସିବା ପର୍ଯ୍ୟନ୍ତ ଥିବୁ, ହେଲା? ମୋ ଲୁକ୍ଟା ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ତ କେହି ଧରିବା ପାଇଁ ନଥିଲେ, ସେଥିପାଇଁ ତଳେ ରଖିକି ମୋବାଇଲ ଦେଖେଇଲି। ଏବେ ମୁଁ ଯାଉଛି ତଳକୁ। ତଳକୁ ଯାଇକି ଟିକେ କଥା ହେଇକି ଆସିବି। ଘର ଓନର୍ ଭାଉଜମାନଙ୍କୁ ଟିକେ କହିକି ଆସିବି ଯେ ସେମାନେ ବି ଟିକେ ଦେଖା ଚାହାଁ କରୁଥିବେ, ହେଲା? ଆଚ୍ଛା, ଆଉ ଗୋଟେ କଥା, ମୁଁ ଚୂଡ଼ା ପିନ୍ଧିଛି। ଟି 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 ଟି। କହିଲି ମୋ ଝିଅ ଉଠିଲେ କ'ଣ ଭାବିବ, କୁଆଡ଼େ ଗଲେ ଦୁଇ ଜଣ ଯାକ, କାନ୍ଦିବ ବହେ। ଟାଟା, ବାଏ ବାଏ। ସାର୍ ଅପେକ୍ଷାରେ ଅଛନ୍ତି ଅଟୋର। ଅଟୋରେ ବୁଲେଇ ନେବି ଲୋ ରଙ୍ଗବତୀ, ରଙ୍ଗବତୀ। ଗଛଟା ଦେଖ, କେତେ ଫୁଲ ହେଇଛି, ବଢ଼ିଆ ଦେଖାଯାଉଛି। ପହଞ୍ଚିଗଲୁ ଆମେମାନେ ଷ୍ଟେସନ ପାଖରେ। ଆଉ ବାସ୍, ଟ୍ରେନରେ ବସିଯାଉ, ତାପରେ କଥା ହେବା। ଆମେ ଚାଲିଲୁ 3 ନମ୍ବର ପ୍ଲାଟଫର୍ମକୁ। ମାମା କେମିତି ରହିବ ଆଜି ଚିନ୍ତା। କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ରେ, ରେ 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 ରେ।
ପାଣି ବୋଟଲଟା ଗୋଟେ ଧରି ପଳେଇ ଆସ।
ଜଣଙ୍କ ଡ୍ରେସ୍ ସହିତ ଜଣଙ୍କର ଡ୍ରେସ୍ ମ୍ୟାଚ୍ କରୁଛି। ସାର୍, ସେ କିଏ ସତ କୁହ।
ଆଚ୍ଛା, ମୁଁ ଧ୍ୟାନ ଦେଇନଥିଲି।
ଦେଖିଲାନି ପରା।
ସେ ତମକୁ ଇଗ୍ନୋର କରୁଛି ହେଲା, ତମେ ଆଣ୍ଟି ସୋସିଆଲ ଦେଖାଉଛ। ପିଲା ଚୋର, ପିଲା ଚୋର, ପିଲା ଚୋର, ତମେ ପିଲା ଚୋର। ଝିଅଟାକୁ ସାର୍ ଏତେ ପ୍ରକାରର ମାନେ ଏମିତି ଏମିତି ଠାରା ନାରା କଲେ, ସେ ଝିଅ ଏତେ ଇଗ୍ନୋର ମାରିଲା। ମାନେ ବୁଦ୍ଧିମାନ ପିଲାଟା, ଠିକ୍ ନା? ମାନେ ଭଲ ଶିକ୍ଷା ଦିଆହେଇଛି। ବାହାର ନେଇ ଅଣଜାନ ଲୋକଙ୍କ ସହିତ ଦେଖା ସାକ୍ଷାତ କଲେ କହ ଫ ଫ କିଛି ହେବା ଦରକାର ନାହିଁ। ତାକୁ କାହିଁ ଅନଉଛ, ଇଆଡ଼େ ଅନାଅ।
ମୁଁ ଟ୍ରେନ୍ ଦେଖୁଛି।
କିନ୍ତୁ ଆମ ମାମାକୁ ଯଦି କେହି ବି ଦେଖିଦେଉଛି, ଏମିତି କରିଦେବ, ମାନେ ଇଏ ପୁରା 24 32 ଦେଖେଇବ। ତାକୁ ବି ଆମକୁ ଶିକ୍ଷା ଦେବାକୁ ପଡ଼ିବ ଏଇଭଳିଆ। ଗାଡ଼ିରେ ପହଞ୍ଚି ଗଲୁ।
ବାହାଘର ସରିଲା।
ଗରମ ଗରମ ଡବଲ ଡବଲ ଅଣ୍ଡା ପୁରା ଖୋଲିକି ପୁରା ଗରମ।
ଶସା ବାଲା କ୍ଷୀର 10, ମସଲା ବାଲା କ୍ଷୀର 10, ଶସା ବାଲା କ୍ଷୀର 10।
ପୁରା ଗରମ ଅଛି, ଗୋଟେ ଖୋଲିକି ଦେଖିଦିଅ। ଡବଲ ଡବଲ ଅଣ୍ଡା 40 ଟଙ୍କା।
ମସଲା ବାଲା କ୍ଷୀର 10।
ଖୋଲିକି ଦେଖିଦିଅ, ପୁରା ଖୋଲି। ଡବଲ ଅଣ୍ଡା 40 ଟଙ୍କା, ଡବଲ ଅଣ୍ଡା 40 ଟଙ୍କା। ଭାତ লাগবে 40 টাকা। ଖାନା ଖାନା বলো 40 রুপিয়া ଖାନା।
ପାଣି, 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 ପାଣି। ହଁ, ପାଣି ଅନ୍ଦର ବିସଲାରି, ବିସଲାରି।
ପାଣି, ପାଣି ପୁରା ଗରମ।
ପାଣି ଅନ୍ଦର, ପାଣି ଅନ୍ଦର।
ଭାଇ କେଟା?
ପାଣି ଅନ୍ଦର ଭାଇ, ପାଣି।
ପୁରା ତେହେଲକା ମଚି ଯାଇଛି।
କଟକ ଷ୍ଟେସନ।
ଅଣ୍ଡା 40 ଟଙ୍କା। ଗରମ ଖାନା, ଖୋଲ ପେଲ, ଖୋଲ ପେଲ, ଗରମ।
ଭାଇ, ଚା କେତେ? ଗୋଟେ ଦେଲେ। ତୁ ପିଇବୁ କି?
ଭାଇ, ଗୋଟେ ପାଣି।
ପଇସା ଦିଅ।
ଦଉଛି, ଆସ ଆସ।
ସବୁ କରିହବ, ବିନା ଚାରେ କିଛି କରିହବନି। ସାର୍ କହୁଛନ୍ତି ମୋ କପ୍ଟା ଆଉ ଥରେ ଫୁଲ୍ କରିଦେ। ଫାଇନାଲି ଏତେ ପେନଫୁଲ୍ ସଫର ପରେ ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ଏତେ ପେନଫୁଲ୍। ଭୁବନେଶ୍ୱର ତନିଷ୍କ। ଖୋଜି ଖୋଜିରେ ଭାଇ ଗୁପଚୁପ ଦୋକାନ ପାଇଲି। ଗୁପଚୁପ, ଗୁପଚୁପ।
ପରଫେକ୍ଟ।
ଯେତେ ଗୁପଚୁପ ଖାଅ, ଲାଷ୍ଟ ଗୁପଚୁପର ମଜା ଅଲଗା। ପଇସା ଦେଲ?
ଲାଗୁଛି ତ।
ଖାଲି ଘିରି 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 ବୁଲା ହେଉଛି। ଓଲା ଆସିବାର ନାଁ ଧରୁନି। ଗୋଟେ ଓଲା ସାର୍ ବୁକ୍ କଲେ ଯେ ସିଏ ଆମକୁ ଓଲା ବନେଇ ଦେଇକି ପଳେଇଲା। ସିଏ କ୍ୟାନସଲ୍ କରିଦେଲା। ଆମେ କ'ଣ କ୍ୟାନସଲ୍ କରିବୁ? ସିଏ ଭାଇ କ୍ୟାନସଲ୍ କରିଦେଲା।
ଏବେ ବୋଧେ ନେଟୱାର୍କ ଲାଗିଲାନି ତାର, ବୋଧେ ଫୋନ୍ ଲାଗିଲାନି ଆଉ।
ହଁ, ପହଞ୍ଚିଲୁ କେଉଁ ଜାଗାରେ?
Master canteen.
Master canteen. ସାଙ୍ଗ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ କହିଥିଲା ମାଷ୍ଟର କ୍ୟାଣ୍ଟିନ୍। ମୁଁ ଭାବିଲି ସେଠି ଖାଇବା ମିଳେ। ମୁଁ ଜାଣିନଥିଲି ସେଠି ଟ୍ରେନ୍ ମିଳେ ବୋଲି। ମାଷ୍ଟର କ୍ୟାଣ୍ଟିନ୍ ମାନେ ମୁଁ ଗୋଟେ କ୍ୟାଣ୍ଟିନ୍ ଭାବୁଥିଲି।
ହେଇଥାଇପାରେ, ମୁଁ ୟାର ବିଷୟରେ ବି ଏତେ ଆଇଡ଼ିଆ ନାହିଁ। ଭୁବନେଶ୍ୱରର ମୋର ଏତେ ଆଇଡ଼ିଆ ନାହିଁ।
ଆମେ ସେଇଠି ଠିଆ ହେଇ ଅପେକ୍ଷା କଲୁ, ଏବେ ଆମେ ଏଇଠି ଠିଆ ହେଇ ଅପେକ୍ଷା କରୁଛୁ। ଆଉ ଏଇ ଦେଖ, ସାର୍ ସେଠି ବି ଫୋନ୍ରେ ଧରିକି ଖୁଚ ଖୁଚ କରୁଥିଲେ, ଏଇଠି ବି ଫୋନ୍ ଧରି ଖୁଚ ଖୁଚ କରୁଛନ୍ତି।
ଗାଡ଼ି ବାଲା କଥା ଦେଖୁଛି ରେ।
ହଁ, ସେଇ ଗାଡ଼ି ବାଲା। ଏଇଥର ବି ଓଲା ତମକୁ ଓଲା ବନେଇବ।
କେତେ କ'ଣ ପେ କରିବାକୁ ପଡ଼ିବ କହିଲେ?
ମୁଁ ଅଫ୍ କରିଦେଲି, ଦେଖିବ।
ହାପି ହୋଲି। ବର୍ବାଦ ହେଇଗଲା ଆଉ।
ଭଲ ହେଇଛି ନା?
ବହୁତ ସୁନ୍ଦର ହେଇଛି। ଏଇଟା ବଢ଼ିଆ ଲାଗୁଛି ନା?
ମର୍ଣ୍ଣିଂରେ ମାନେ ପାଖାପାଖି 4:30 5ଟା ହେଇଯିବ। ହଁ, ଜଲ୍ଦି ମର୍ଣ୍ଣିଂ।
ବାପରେ! ହୋଲି ସ୍ପେଶାଲ ହେଇଛି ନା କ'ଣ ଏଇଠି? କେତେଟା ଭିତରେ, ମାନେ ମୁଁ ତ ଏ ଗଳିରେ ହଜିଯିବି। ସାର୍ଙ୍କର ଆଜି ଚିତା କାଟା ହେଇଛି। ସାର୍ଙ୍କୁ ଓଲା ବି ଓଲା ବନେଇଲା। ସେକେଣ୍ଡ ଓଲା ଆଣିକି ଏମିତି ଗୋଟେ ହୋଟେଲରେ ରଖିଲା, ଯେଉଁ ହୋଟେଲରେ ବୁକିଂ ବି ହେଇନଥିଲା। ସାର୍, ସାର୍, କ'ଣ କହୁଛ କୁହ?
କ'ଣ କହୁଛ କୁହ ମାନେ?
ଏତେ ଟଙ୍କାର ହୋଟେଲ ନେବାଟା କ'ଣ ଠିକ୍ ଡିସିଜନ୍ ଥିଲା?
ହଉ ହେଲା।
ଭୁଲରେ ସାର୍ଙ୍କ ଦ୍ୱାରା ହେଇଗଲା ହେଲା। ତାଙ୍କର ଘଟଣା କିଛି ଏଇଆ ହେଇଛି କି ଓଲା ବାଲା ଆଣିକି ଆମକୁ ଏଇ ହୋଟେଲ ସାମ୍ନାରେ ରଖିଦେଲା। ତାପରେ ଭିତରକୁ
ୟାର ଷ୍ଟୋରି ପରେ, ୟାର ଷ୍ଟୋରି ପରେ।
ନାଇଁ, ଏବେ ହିଁ କହୁଛି। ତାପରେ ସେ ସାର୍ ଆମର ଭିତରକୁ ପଶି ଆସିଲେ। ତାପରେ ରିସେପସନରେ ପଚାରିଦେଲେ। ରିସେପସନ୍ ଯେତେବେଳେ ପୁରା ପ୍ରାଇସ୍ ଲିଷ୍ଟ ସହିତ ରୁମ୍ ସବୁ ଦେଖେଇଦେଲା, କ'ଣ କେତେ ପ୍ରକାର ରୁମ୍ ଥିଲା?
Deluxe, super deluxe.
ମାନେ ମୁଁ ତ ବୁଝିପାରିଲିନି ଏଇଟା ରୁମ୍ ବୁକିଂ ହେଉଛି ନା ଫିଲ୍ମ ହଲ୍ର ଟିକେଟ୍ ବୁକିଂ ହେଉଛି। ସାର୍ ତାପରେ ଏଠୁ ଭାବିଲେ, କହିଲେ ନା କହିଦେଲେ ମୋର ପ୍ରେଷ୍ଟିଜ ଲିକ୍ ହେଇଯିବ। ତାପରେ ସାର୍ କ'ଣ କଲେ, ରୁମ୍ଟେ ନେଲେ। କିନ୍ତୁ ମୁଁ ଏବେ ବି କହୁଛି, ଏଇଟା ମୂର୍ଖାମି ଥିଲା। ସାର୍ଙ୍କର ଆକ୍ସିଡେଣ୍ଟ ହେଇଥିଲା, ସାର୍ କାହାକୁ କହିନଥିଲେ, ଜାଣିଶୁଣି କହିନଥିଲେ। କହିଲେ କି ବାବା ବୋଉ ଯେହେତୁ ଆମର ବ୍ଲଗ୍ ଦେଖୁଛନ୍ତି, ଡିଷ୍ଟର୍ବ ହେଇଯିବେ ବୋଲି। ସପ୍ତାହ ହେଲାଣି ସାର୍ଙ୍କ ସହିତ କିଛି ଭଲ ହଉନି।
ମୋ ମଜାକ ଉଡ଼ଉଛୁ।
ମୋ ଆଖିରୁ ଲୁହ ବାହାରି ଯାଉଛି ତମ ପାଇଁ। ମରିଗଲି। ତ ଆପଣମାନଙ୍କୁ ରୁମ୍ଟା ମୁଁ ବୁଲେଇକି ଦେଖେଇବି, ୱେଟ୍। ଏତେ ଟଙ୍କା ଦେଇକି ସାର୍ ରୁମ୍ ନେଇଛନ୍ତି, ରୁମ୍ ଦେଖେଇବି।
ଏ ସବୁ ଆଇଡି ୟାର ଥିଲା, ଏବେ ଷ୍ଟୋରି ବନଉଛି।
ଆପଣମାନେ ଲାଗୁଛି ମୁଁ ଏମିତି ମୂର୍ଖାମି କରିବି? ମୁଁ ଗୋଟେ ଭଲ ସୁଗୃହିଣୀ। ସୁଗୃହିଣୀର କାମ ହେଉଛି ପଇସା ବଞ୍ଚେଇକି ରଖିବା, ଟାଇଟ୍ କରିକି ହାତ ରଖିବା, ଧୀରେ ଧୀରେ ପଇସା ଚଢ଼ିବା। ଏଇଟା କମ୍ପ୍ଲିମେଣ୍ଟାରୀ ହେଲା, ପାଣି ବୋତଲ ଦୁଇଟା କମ୍ପ୍ଲିମେଣ୍ଟାରୀ। ଆଉ ସାର୍ଙ୍କୁ ନା ଏଇଠି ଆମର ମିଳିଯାଇଛି, ସାର୍ଙ୍କୁ ମିଳିଛି ଚା, କଫି ସବୁ କମ୍ପ୍ଲିମେଣ୍ଟାରୀ ମିଳିଛି। ତିନି ତିନି ଥର ଚା କପ୍ କରିକି ପିଇଦେବ ହେଲା। ସାର୍।
ତଳ ରେଷ୍ଟୁରାଣ୍ଟ ଭଲ ଅଛି, ଖାଇବାକୁ ଯାଉଛି।
ହଁ, ହେଠି କେତେ ଚିତା କଟିବ।
ରେଷ୍ଟୁରାଣ୍ଟ ତ ରେଷ୍ଟୁରାଣ୍ଟ, ଆଉ କ'ଣ ଅଛି?
ରେଷ୍ଟୁରାଣ୍ଟ ତ ରେଷ୍ଟୁରାଣ୍ଟ ନୁହଁ।
ଗପନି।
ସାର୍ଙ୍କ ମୁହଁଟା ସାର୍ ମାସ୍କରେ ଲୁଚେଇ ପକାଅ। I am telling you. ହତାଶିଆ ହତାଶିଆ ସ୍ୱାମୀର ମୁହଁ ଫଟା ଚିତ୍କାର।
ଚୁପ୍, ଭୁଲ କହୁଛୁ।
ଫ୍ରେଣ୍ଡସ୍, ଆମେ ଦୁଇ ଜଣ ଯାକ ରେଡ଼ି ହେଇକି ବାହାରି ଗଲୁ। ଏବେ ଆମେ ଚାଲିବୁ ଖାଇବା ପାଇଁ। ଆମେ ଡିନର୍ କରିକି ଆସିବା ଆଉ ତାପରେ ପୁଣି ତାପରେ ଆଉ କିଛି ନାହିଁ। ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି।
ଏଣ୍ଡ କରିକି ତ ଶୋଇବାର ଅଛି।
ହଁ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ହୋଟେଲର ରିଭ୍ୟୁ ଦେବି। ଯେଉଁ ରୁମ୍ ଆମେ ନେଇଛୁ ସେ ରୁମ୍ ବିଷୟରେ ଡିଟେଲ୍ସ ଦେବି।
ହସୁଛୁ କଣ ପାଇଁ?
ମୋତେ ହସ ଲାଗୁଛି। ଓକେ ସାର୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଯେଉଁ ହୋଟେଲରେ ଆମେ ରହୁଛୁ ତାର ପୁରା ଡିଟେଲ୍ସ ଦେବୁ। କାରଣ କ'ଣ? କାରଣ କିଛି ନୁହଁ, ଭିଡ଼ିଓ ବହୁତ ଲମ୍ବା ହେଇସାରିଲାଣି ଅଲରେଡ଼ି, ମାନେ ଯାଜପୁରରୁ ନେଇକି ଭୁବନେଶ୍ୱର ଏ ପର୍ଯ୍ୟନ୍ତ ରହିସାରିଲାଣି। ତ ମୁଁ ଚାହୁଁଛି ହୋଟେଲ ରିଭ୍ୟୁଟା ଟିକେ ଅଲଗା ଗୋଟେ ଭିଡ଼ିଓ ହଉ। That should be great, I think. ଯିବା।
ଯିବା।
ସୋ ବାଇ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।